ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶନୈ ଶନୈର୍ଜହୁଃ ପଙ୍କಂ ସ୍ଥଳାନ୍ୟାମଂ ଚ ବିରୁଧଃ ଯଥାହଂ ମମତା ଧୀରା ଶରୀରାଦିଷ୍ୱନାତ୍ମସୁ। ନିଶ୍ଚଳାମ୍ବୁରଭୂତ ତୂଷ୍ଣୀଂ ସମୁଦ୍ରଃ ଶରଦାଗମେ ଆତ୍ମନ୍ୟୁପରତେ ସମ୍ୟକ୍ ମୁନିର୍ବ୍ୟୁପାରତାଗମଃ। କେଦାରେଭ୍ୟସ୍ତପୋ ଗୃହ୍ଣନ୍ କର୍ଷକା ଦୃଢ଼ ସେତୁଭିଃ ଯଥା ପ୍ରାଣୈ ସର୍ବତ ଜ୍ଞାନଂ ତନ୍ନିରୋଧେନ ଯୋଗିନଃ। ଶରଦର୍କାଂଶୁଜାନସ୍ତାପାନ ଭୂତାନାମ ଉଡୁପୋହରତ ଦେହାଭିମାନଜଂ ବୋଧ ମୁକୁନ୍ଦୋ ବ୍ରଜଯୋଷିତାମ୍। ଖମଶୋଭତ ନିର୍ମେଘಂ ଶରଦ ବିମଳ ତାରକಂ ସତ୍ୱଯୁକ୍ତମ ଯଥା ଚିତ୍ତଂ ଶବ୍ଦ ବ୍ରହ୍ମାର୍ଥ ଦର୍ଶନଂ। ଶ୍ରୀଳ ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ଗଙ୍ଗା କୂଳରେ ପ୍ରାୟ ଉପବେଶନ କାଳରେ ସମ୍ରାଟ ପରୀକ୍ଷିତଙ୍କ ସମ୍ମୁଖରେ ଯିଏ ଥିଲେ ବ୍ରହ୍ମଶାପ ଗ୍ରସ୍ତ, ତାହାଙ୍କ ପ୍ରତି ଏହି ଉକ୍ତି। ପରମ ଭଗବତ ପ୍ରିୟ, କେବଳ ଭକ୍ତ ନୁହନ୍ତି, ଭଗବତ ପ୍ରିୟ ପାତ୍ର ଶୁକଦେବ ଗୋସ୍ୱାମୀଙ୍କର ଯେଉଁ କଥାବସ୍ତୁ ଶ୍ରବଣ ଦ୍ୱାରା ମହାରାଜ ପରୀକ୍ଷିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ବ୍ରହ୍ମ ଅଭିଶାପରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁ ବିଘ୍ନରୁ ଏ ଜଗତରେ କେହି ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି, ଏପରିକି ଭଗବାନଙ୍କ ପର୍ଯ୍ୟନ୍ତ, ଭଗବାନଙ୍କର ବିଭିନ୍ନ ଅବତାର ମଧ୍ୟରେ ପୂର୍ଣ୍ଣ ପୁରୁଷୋତ୍ତମ ପୂର୍ଣ୍ଣାବତାର ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପର୍ଯ୍ୟନ୍ତ ଏ ବିଘ୍ନଟିରୁ କେହି ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି। କି ବିଘ୍ନ ସେ? ଶ୍ରୀମଦ ଭାଗବତରେ ଦୁଇଟି ଅଦ୍ଭୁତ ଚରିତ୍ର ଦେଖାଯାଏ। ଅଦ୍ଭୁତ ଚରିତ୍ର ନୁହଁ, ଅଦ୍ଭୁତ ଘଟଣା, ଯାହାକୁ କଳନା କରି ହୁଏନି, ଧାରଣା କରି ହୁଏନି, ବିଶ୍ୱାସ ହୁଏନି, ଏହା କଣ ପ୍ରକୃତରେ ସମ୍ଭବ? ଏ ଜଗତରେ ବ୍ରାହ୍ମଣ ଅଭିଶାପର, ଗୁରୁ ଅଭିଶାପ, ପିତୃ ଅଭିଶାପ, ବ୍ରାହ୍ମଣ ଅଭିଶାପ, ସାଧୁର ଅଭିଶାପ। ସାଧୁମାନେ ଅଭିଶାପ ଦିଅନ୍ତିନି, ତେଣୁ ତାଙ୍କ ଅଭିଶାପଟା ଆସେନି ପ୍ରସଙ୍ଗକୁ। ବ୍ରାହ୍ମଣ ଅଭିଶାପ ହେଇଯାଏ। ସତ୍ୱଗୁଣର ସାଧକ, ବୈଦିକ ଧର୍ମନିଷ୍ଠ ବ୍ରାହ୍ମଣଗଣ ଅତି ଭାବରେ ଯଦି କେତେବେଳେ ବ୍ୟଥିତ ହେଇ ଉଠିଲେ କାହାର ଦୁର୍ବ୍ୟବହାରରେ, ସେମାନେ ବି ଖୁବ ସହିଷ୍ଣୁ, ସହନ କରିଯାଆନ୍ତି। କିନ୍ତୁ ଅତିରିକ୍ତ ବ୍ୟଥିତ ହେଲେ ଯୋଉଠି ସେ ଆତ୍ମନିୟନ୍ତ୍ରଣ କରିପାରିଲେନି, ସେଟା ଅଭିଶାପ ଦେଇ ଦିଅନ୍ତି। କିନ୍ତୁ ସାଧୁଗଣ ଅଭିଶାପ ଦିଅନ୍ତିନି। ଏମାନେ ସାଧୁ ହରିଭକ୍ତି ପରାୟଣ, ତାଙ୍କର ଅଭିଶାପ ଥାଏ ନା। କାହିଁକି ଅଭିଶାପ ଥାଏ ନା? ସେ ଲୋକ ଯେ ହଉନା କାହିଁକି, ତାହାଙ୍କ ପ୍ରତି ଯିଏ ଦୁର୍ବ୍ୟବହାର କଲା, ସେ ଲୋକ ଯେ ହଉନା କାହିଁକି, ସାଧୁମାନେ ତାକୁ ଶତ୍ରୁ ରୂପେ ଗ୍ରହଣ କରିପାରନ୍ତିନି। ମୋର ଇଏ କ୍ଷତି କଲା, ଏଇଟା ଗ୍ରହଣ କରିପାରନ୍ତିନି।
କାରଣ ସାଧୁ ତାହାକୁ କୁହାଯାଏ ଯେଉଁ ବ୍ୟକ୍ତି ତିତିକ୍ଷବ କାରୁଣିକା ସୁହୃଦ ସର୍ବଦେହିନାମ ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁଭୂଷଣ। ୟାଙ୍କୁ କହନ୍ତି ସାଧୁ। ଏଗୁଡ଼ାକ ଭଗବାନଙ୍କର ପ୍ରିୟ ପାତ୍ର। ଈଶ୍ୱର ୟାକୁ ହୃଦୟରେ ଜଡ଼େଇକିରି ଧରି ରଖିଥାନ୍ତି ଭଗବାନ। ଏମାନଙ୍କ ବ୍ୟତିରେକ ଭଗବାନଙ୍କର ଘର ଅଚଳ। ଆମର ଯେମିତି ପୁତ୍ର କନ୍ୟା ବିନା ଆମ ଘର ନିରର୍ଥକ ବୋଧ ହୁଏ, ଏ ସାଧୁମାନଙ୍କ ବିନା ଭଗବାନ ସ୍ୱବ୍ରହ୍ମାଣ୍ଡକୁ ନିରର୍ଥକ ବୋଧ କରନ୍ତି। ମୋର ଏଡ଼େ ବଡ଼ ଲୀଳା ଖେଳା, ଏ ବିଶ୍ୱ ନିର୍ମାଣ ବ୍ୟବସ୍ଥା ବେକାର ହେଇଗଲା, ବେକାର ହେଇଗଲା ବୋଲି ଅନୁଭବ କରନ୍ତି ଭଗବାନ। ଏମାନଙ୍କର ଶତ୍ରୁ କାହାକୁ ଆସିବେ? ଇଏ କାହାକୁ ଅଭିଶାପ ଦେବେ? ତିତିକ୍ଷବ, ସବୁ ସହିବାକୁ ଗୁଡ଼ାକ ସମର୍ଥ। ଯେତେ ଯିଏ ଯାହା କଲେ ମଧ୍ୟ ପାଷାଣ ଭଳିଆ ସହିଯିବେ, ତାଙ୍କୁ ବ୍ୟଥିତ କରିବନି କିଛି, ସେ ବ୍ୟଥିତ ହୁଅନ୍ତିନି। ତିତିକ୍ଷବ କାରୁଣିକା, ଦୟାରେ ବିଗଳିତ ଏମାନଙ୍କର ଅନ୍ତଃକରଣ। ତା ତିତିକ୍ଷବ କାରୁଣିକା ସୁହୃଦ ସର୍ବଦେହିନମ, ସମସ୍ତେ ତାଙ୍କର ପ୍ରିୟ, ଯାହାକୁ ଦେଖିଲେ ଆପଣାର କରି ପକାନ୍ତି, ବଡ଼ ଭଲ ପାଆନ୍ତି ସମସ୍ତଙ୍କୁ। ସୁହୃଦ ସର୍ବଦେହିନ। ଅଜାତ ଶତ୍ରବ, ୟାଙ୍କର ଶତ୍ରୁ ପଟେ ଜନ୍ମ ହେଇନାହାନ୍ତି, ମାନେ ଉତ୍ପନ୍ନ ହେଇନାହାନ୍ତି। ସମସ୍ତଙ୍କୁ ସେ ଭଲ ପାଆନ୍ତି, ଆଉ ଶତ୍ରୁ କିଏ? ଅଜାତ ଶତ୍ରବ ଶାନ୍ତା, ବ୍ୟଥିତ ହୁଅନ୍ତିନି, ସବୁବେଳେ ଶାନ୍ତ ଅବସ୍ଥାରେ ଥାଆନ୍ତି। ଏଭଳିଆ ଜଗତର ଭୂଷଣ ସ୍ୱରୂପ, ସମାଜର ଭୂଷଣ ସ୍ୱରୂପ, ଦେଶର ରାଷ୍ଟ୍ରର ଭୂଷଣ ସ୍ୱରୂପ, ବ୍ରହ୍ମାଣ୍ଡର ଭୂଷଣ ସ୍ୱରୂପ, ଭଗବାନଙ୍କ ବୈକୁଣ୍ଠର ଭୂଷଣ ସ୍ୱରୂପ ସାଧୁ। ସାଧୁକୁ ଚିହ୍ନିବା ବଡ଼ କଠିନ। ସାଧୁର ମହତ୍ଵ ବର୍ଣ୍ଣନାତୀତ। ତେଣୁ ଏମାନଙ୍କ ଦ୍ୱାରା କାହାକୁ ଅଭିଶାପ ହୁଏ ନା, ପ୍ରାୟ କୋଉଠି କେବେ ହେଇନି। ସାଧୁ ଅପରାଧ ଗୋଟେ ଅଛି, ତାକୁ ବୈଷ୍ଣବ ଅପରାଧ କୁହାଯାଏ। ଯଦି ବୈଷ୍ଣବ ଅପରାଧ ହାତୀ ଉଠେ ମାତା ଛିଣ୍ଡାଏ ବା ଦଳେ ତାର ଶୁଖିଯାଏ ପାତା, ଭକ୍ତିଲତାଟି ନଷ୍ଟ ହେଇଯାଏ, ଭକ୍ତିଲତା ନଷ୍ଟ ହେଇଯାଏ ସାଧୁ ଅପରାଧ ବଳରେ। ଏତଦ ବ୍ୟତୀତ ସାଧୁଜନଙ୍କ ବ୍ୟତୀତ ବ୍ରାହ୍ମଣମାନେ କୋଉଠି କୋଉଠି ଅଭିଶାପ ଦେଇ ଦିଅନ୍ତି। ସେ ବ୍ରାହ୍ମଣମାନଙ୍କର ଅଭିଶାପକୁ ଅତିକ୍ରମ କରିବାକୁ ରାସ୍ତା ନାହିଁ, ନାହିଁ ରାସ୍ତା। ବ୍ରାହ୍ମଣ ଅଭିଶାପକୁ କେହି ଅତିକ୍ରମ କରିପାରିବେନି। ପିତୃ ଅଭିଶାପ, ଗୁରୁ ଅଭିଶାପ, ଏସବୁ ଗୁଡ଼ାକ, ବ୍ରାହ୍ମଣ ଅଭିଶାପ, ତନ୍ମଧ୍ୟରେ ବ୍ରହ୍ମଶାପ, ଗୁରୁମାନେ ମଧ୍ୟ ଅଭିଶାପ ଦିଅନ୍ତିନି। ଅପରାଧ ସିନା ଆମର ହେଇଯାଏ, ସେମାନେ ମଧ୍ୟ ଅଭିଶାପ ଦେବେନି। ଯାହା ହଉ, ତଥାପି କଳନା କରିବାକୁ ଆସେ, ବିଚାରକୁ ଆସେ, କିନ୍ତୁ ପିତୃ ଅଭିଶାପ ସେମିତି ଗୁରୁ ଅଭିଶାପ ବୋଲି ଆସେ। ଏଥିରୁ ଉତ୍ତୀର୍ଣ୍ଣ ହେବାର ପଥ ନାହିଁ। ପାଦ ଦୋଟି ଧରି ଲମ୍ବ ହୋଇ ଶୋଇପଡ଼ିଲେ ମା ଅଦିତି, ଦିତି, ଅଦିତି ନୁହଁ ଦିତି। ଭଗବାନ, ମୂଢ଼ ନାରୀ ମୁଁ ସନ୍ତାନ ବାସନାର ବ୍ୟାକୁଳତାରେ ଏ ସନ୍ଧ୍ୟା ସମୟରେ ଅସମୟରେ ଆପଣଙ୍କୁ ବାଧ୍ୟ କରି ଗର୍ଭ ଗ୍ରହଣ କଲି। ମୋ ପିଲେ ଏଇ ଉତ୍କଟ ତାମସ ସମୟରେ ଜନ୍ମ ହୋଇଥିବାରୁ ଇଏ ବିଶ୍ୱଦ୍ରୋହୀ ହେଇଯିବେ ବୋଲି ଆପଣ କହୁଛନ୍ତି, ଦେବଦ୍ରୋହୀ ହେଇଯିବେ ବୋଲି କହୁଛନ୍ତି, ବ୍ରହ୍ମଦ୍ରୋହୀ ହେଇଯିବେ ବୋଲି କହୁଛନ୍ତି ଆପଣ। ଦିତି କଶ୍ୟପକୁ ବାଧ୍ୟ କଲେ। କଶ୍ୟପ ମନା କରୁଛନ୍ତି, ଏଟା ତ୍ରିକାଳ ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହଉଛନ୍ତି, ଅନ୍ଧକାର ଆସୁଛି, ଦିତି ଟିକେ ଅପେକ୍ଷା କର, ଏଇଟା ଗର୍ଭାଧାନର କାଳ ନୁହେଁ। ଦିତି ତ ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଇଥିଲେ। ଯାହା ହଉ, ଗର୍ଭାଧାନ ପରେ କଶ୍ୟପ କହିଲେ, ସନ୍ତାନ ଗୋଟେ ଯୋଡ଼େ ଜନ୍ମ ହେବେ, ଆମମାନଙ୍କର ତ ଅବ୍ୟର୍ଥରେ ତ ଜନ୍ମ ହେବେ।
କିନ୍ତୁ ସେଗୁଡ଼ାକ ବିଶ୍ୱକୁ ମୁଁ ଏମିତି ଦହନ କରିବେ, ହା ଗୋବିନ୍ଦ ହା କୃଷ୍ଣ ହେଇ ବ୍ୟାକୁଳ ହେବେ ପ୍ରାଣୀ ଜଗତ। ଅକାଳରେ ଅସମୟରେ ସନ୍ତାନ ଚାହିଁଲ ତମେ ଦିତି, ବୁଝିପାରିଲନି। ସେତେବେଳକୁ ବାହ୍ୟ ଜ୍ଞାନ ଆସିଲାଣି ଦିତିଙ୍କର। ଲମ୍ବ ହେଇ ଗୋଡ଼ ଧରି ପଡ଼ିଗଲେ, ଭଗବାନ ଆପଣ ସର୍ବସମର୍ଥ, ମୁଁ ଯଦି ଏଇଭଳିଆ ଦୋଷଟେ କରିଛି, ମୋ ଦୋଷରୁ ମୋ ପିଲାମାନେ ଯେତେବେଳେ ଦୁଷ୍ଟ ନଷ୍ଟ ହେଇକରି ବିଶ୍ୱକୁ ମନ୍ଥନ କରିବେ, ଜୀବକୁଳ ସମସ୍ତେ ବ୍ୟାକୁଳ ହେବେ, ସେତିକି ବେଳେ କୌଣସି ବ୍ରାହ୍ମଣର ଅଭିଶାପରେ ମୋ ପିଲାମାନଙ୍କର ମୃତ୍ୟୁ ନ ହଉ, ମତେ ଏଇ ବର ଦିଅନ୍ତୁ, ମତେ ଏଇ ବର ଦିଅନ୍ତୁ। ଆପଣ ଦେଖିବେ ଭାଗବତ ହିରଣ୍ୟାକ୍ଷ ହିରଣ୍ୟକଶିପୁ ଜନ୍ମର ପୂର୍ବ ବୃତ୍ତାନ୍ତରେ ଦିତି କାନ୍ଦି କାନ୍ଦି ବହୁତ କଥା କହୁଛନ୍ତି। ବୋଲେ ବ୍ରାହ୍ମଣ ଅଭିଶାପରେ ନ ମରନ୍ତୁ, ତ ମରିବେ ଦୁଷ୍ଟ ନଷ୍ଟ ଯଦି ହେବେ, ବ୍ରାହ୍ମଣ ଅଭିଶାପରେ ନ ମରନ୍ତୁ, ଭଗବାନଙ୍କ ହାତରେ ମରନ୍ତୁ, ଏତକ ବ୍ୟବସ୍ଥା କରିଦିଅନ୍ତୁ, ଭଗବାନଙ୍କ ହାତରେ ମରନ୍ତୁ। ଭଗବାନଙ୍କ ହାତରେ ମରିଲେ ଉଦ୍ଧାର ହେଇଯିବେ। ବ୍ରାହ୍ମଣ ଅଭିଶାପରେ ମଲେ କୋଟି କୋଟି ବ୍ରହ୍ମାଣ୍ଡ ଉତ୍ପନ୍ନ ହଉଥିବ, ସୃଷ୍ଟି ହଉଥିବ, ଯାହା ବିନାଶ ହଉଥିବ, କିନ୍ତୁ ମୋ ପିଲାମାନଙ୍କର ନରକରୁ ଉଦ୍ଧାରର ଆଉ ବାଟ ନଥିବ। ଏଇଭଳିଆ ଭୟାବହ ବ୍ରାହ୍ମଣ ଅଭିଶାପ। ଭଗବାନ କୃଷ୍ଣ ମଧ୍ୟ ସ୍ୱବଂଶକୁ ନାଶ କରିବାକୁ ବାଧ୍ୟ ହେଲେ, କିନ୍ତୁ ଅନାୟାସରେ ପରୀକ୍ଷିତ ଉତ୍ତୀର୍ଣ୍ଣ ହେଇଗଲେ। ପରୀକ୍ଷିତ ଅନାୟାସରେ ଉତ୍ତୀର୍ଣ୍ଣ ହୋଇଗଲେ ବ୍ରହ୍ମ ଅଭିଶାପରୁ। କାହା ବଳରେ? କଥା ବଳରେ, କଥା ଶ୍ରବଣ ବଳରେ, ଭାଗବତୀୟ କଥା ଶ୍ରବଣ ବଳରେ ଅଲଙ୍ଘ୍ୟ ବ୍ରହ୍ମଶାପରୁ ଅନାୟାସରେ ସୁରୁଖୁରୁରେ ଉତ୍ତୀର୍ଣ୍ଣ ହେଇଗଲେ। ଗୋଟିଏ ଅଦ୍ଭୁତ ଘଟଣା। ଆଉ ଗୋଟିଏ ଅଦ୍ଭୁତ ଘଟଣା, ଧ୍ରୁବ ବୋଲି ବାଳକଟିଏ ବୈକୁଣ୍ଠର ରଥରେ ଚଢ଼ିଲା ବେଳକୁ, ଯେତେବେଳେ ବୈକୁଣ୍ଠ ଯାତ୍ରା କରୁଛି, ବୈକୁଣ୍ଠରୁ ରଥ ଆସିଛି, ଦୂତମାନେ ଶଙ୍ଖଚକ୍ର ଚତୁର୍ଭୁଜ ହେଇକରି ଅପେକ୍ଷା କରିଛନ୍ତି, ସ୍ୱାଗତ ଜଣାଉଛନ୍ତି। ସ୍ୱର୍ଗ ଲଳନା ନୁହଁ, ବୈକୁଣ୍ଠ ଲଳନାଗନ ନୃତ୍ୟ ଭଙ୍ଗୀରେ ଗୀତ ଗାନ କରି କରି ଆବାହନ କରୁଛନ୍ତି ଧ୍ରୁବଙ୍କୁ ରଥ ଉପରେ ଚଢ଼ିବା ପାଇଁ। ଧ୍ରୁବ ଯେତେବେଳେ ନମ୍ର ମସ୍ତକରେ ପ୍ରଣାମ ପ୍ରଦକ୍ଷିଣ କରି ରଥକୁ ଚଢ଼ିବାକୁ ଚାହିଁଲେ, ରଥ ଉଚ୍ଚା, ବାଳକ ଧ୍ରୁବ ଛୋଟ, କେମିତି ଚଢ଼ିବେ ଉପରକୁ? ସେତେବେଳେ କାଳ ଆସି ମଥା ପାତିଦେଲେ, ମୋ ମୁଣ୍ଡ ଉପରେ ପାଦ ରଖିକିରି ଯାଆନ୍ତୁ ଉପରକୁ, ମୋ ମସ୍ତକ ଉପରେ ପାଦ ରଖିକିରି ଉପରକୁ ଚଢ଼ି ଯାଆନ୍ତୁ। କାଳ ମସ୍ତକରେ ପାଦ ଦେଇକିରି ଉପରକୁ ଯାଉଛି। କାହା ବଳରେ ଏ ଅସମ୍ଭବ ସମ୍ଭବ ହେଲା? କଥା ଶ୍ରବଣ ବଳରେ। ହଁ, ଧ୍ରୁବ କଣ କଥା ଶ୍ରବଣ କରିଥିଲେ? ହଁ। ଭଗବାନ ଯେତେବେଳେ ଦେଖିଲେ ବୈକୁଣ୍ଠକୁ ସେ ଗଲେନି, ମୁଁ ଯିବିନି ବୈକୁଣ୍ଠକୁ, ଆପଣଙ୍କ ସାଥିରେ ଗରୁଡ଼ରେ ବସି ମତେ ସେଇଠିକି ପଠେଇ ଦିଅନ୍ତୁ। କୋଉଠିକିରେ ଧ୍ରୁବ? ନା ଭକ୍ତିସ୍ତ୍ୱୟା ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗ। ଭକ୍ତିସ୍ତ୍ୱୟା ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗ, ଭକ୍ତିଂ ମୁହୁଃ ପ୍ରବହତାଂ ତ୍ୱୟି ମେ ପ୍ରସଙ୍ଗ ଭୂୟାଦନନ୍ତ ମହଦା ମମଳାଶୟାନଂ ଜେନାଞ୍ଜସଲ୍ୱଣମୁରୁ ବ୍ୟସନଂ ଭବାବଧି ନେଶ୍ୟେ ଭବତ ଗୁଣ କଥା ପାନ ଅମୃତ ଉନ୍ମତ୍ତ। ନେଶ୍ୟେ ତବ ଗୁଣ କଥାମୃତ ପାନ ମତ୍ତ। ଆପଣଙ୍କର କଥାମୃତ ପାନ କରି ମୁଁ ଉନ୍ମତ୍ତ ହେଇ ନାଚୁଥିବି, ଏଇଟା ମତେ ଦିଅନ୍ତୁ କଥାମୃତ। ଅତଏବ ସନ୍ଥ ମଣ୍ଡଳୀ, କଥାମୃତର ମୂଲ୍ୟ। ପରୀକ୍ଷିତ କେମିତି ଉତ୍ତୀର୍ଣ୍ଣ ହେଲେ, କି ସାଧନ କଲେ? କଥା କୀର୍ତ୍ତନ ନାହିଁ, ଆଉ ଶ୍ରବଣ। ଶ୍ରବଣ ଦ୍ୱାରା ଧ୍ରୁବ କଥା ଅମୃତ ପାନ। କଥା ଅମୃତ ପାନଟା ଶ୍ରବଣ ନା କୀର୍ତ୍ତନ? ଶ୍ରବଣ। ପାନଟା ଶ୍ରବଣ, ପିଉଛି, ଭିତରକୁ ଯାଉଛି। କୀର୍ତ୍ତନ କଲେ ଭିତରୁ ବାହାରକୁ ବାହାରୁଛି, ଶ୍ରବଣ କଲେ ବାହାରୁ ଭିତରକୁ ଯାଉଛି, ନାଇଁ କି? କୀର୍ତ୍ତନଟା ବମନ, ଶ୍ରବଣଟା ପାନ, ଶ୍ରବଣଟା ହଉଛି ପାନ ପିଇବା, କୀର୍ତ୍ତନଟା ହଉଛି ବମନ, ବାହାରକୁ ବାହାରିବା। ଯାହା ହଉ, ଏତାଦୃଶ କଥା ମାହାତ୍ମ୍ୟ, ହରିକଥାର ମହିମା ଅଦ୍ଭୁତ, ଅପୂର୍ବ, ଅଲୌକିକ। ରାଧାକାନ୍ତଙ୍କ କୃପାରୁ, ଶ୍ରୀପାଦ ବଡ଼ବାଜୀଙ୍କ କୃପାରୁ ଆମମାନେ ପ୍ରାପ୍ତ ହେଇଛେ। ଏ ମୂଲ୍ୟଟା ଜାଣି ଏ କଥାକୁ ଶ୍ରବଣ କଲେ ଆମମାନଙ୍କର ଜୀବନ ମଧ୍ୟ କୃତାର୍ଥ ହେବ। ଯାହା ହଉ, ଏଇ କଥା ଶୁକଦେବ ଗୋସ୍ୱାମୀ ସମ୍ରାଟ ପରୀକ୍ଷିତଙ୍କ ସମ୍ମୁଖରେ କହିଥିଲେ। ହୋ ମୁନିଗଣ, କଣ କହିଲେ ପରୀକ୍ଷିତ ଶୁକଦେବ ଗୋସ୍ୱାମୀ? ଖମଶୋଭତ ନିର୍ମେଘମ ଶରାତ ବିମଳ ତାରକମ ସତ୍ୱଯୁଗତମ ଯଥା ଚିତ୍ତଂ ଶବ୍ଦ ବ୍ରହ୍ମାର୍ଥ ଦର୍ଶନଂ ଅଖଣ୍ଡ ମଣ୍ଡଳ ବ୍ୟୋମ୍ନି ରରାଜୋଡୁ ଗଣୋ ଶଶୀ ଯଥା ଯଦୁପତି କୃଷ୍ଣ ବୃଷ୍ଣି ଚକ୍ରାବୃତୋ ଭୁବି। ଅଖଣ୍ଡ ମଣ୍ଡଳେ ବ୍ୟୋମ୍ନି ରରାଜୋଡୁ ଗଣେ ଶଶୀ ଯଥା ଯଦୁପତି କୃଷ୍ଣ ବୃଷ୍ଣି ଚକ୍ରାବୃତୋ ଭୁବି। ଶରତ୍କାଳ, ଅଭିନବ ରୁଚିର ଶରତ୍କାଳ। ଏ ଶରତ କାଳରେ ଆକାଶର ରୂପ ବିଚିତ୍ର, ଅପୂର୍ବ, ବଡ଼ ମନଲୋଭା। ନିର୍ମେଘମ, ନିର୍ମେଘମ ଶରତ ବିମଳ ତାରକମ, ପୂର୍ବ ଶ୍ଲୋକରେ କହିଛନ୍ତି ଶରତ ବିମଳ ତାରକମ। ତାରକ ତ ତାରକ, ତାରା କେମିତି ତାରା ହୋ ନା ନିର୍ମଳ ତାରା, ବିମଳ ତାରକମ। କେମିତି ନିର୍ମଳ? ବର୍ଷର ଆଉ ଅନ୍ୟ ସମୟରେ ଦିନେ ଓଳିଏ କାଁ ଭାଁ ନିର୍ମଳ ହୁଅନ୍ତି ଯେ ଶରତ କାଳ ତୁଲ୍ୟ ନୁହଁ। ତେଣୁ ବିମଳ ତାରକ ସତ, କିନ୍ତୁ ଶରତ ବିମଳ ତାରକ। ଯେମିତି ଗୋପୀ ଗୀତାରେ ବ୍ରଜାଙ୍ଗନା ମାନେ କହିଲେ, ଶରତ ଦାସଏ ସାଧୁ ଜାତ ସତ ସରସି ଯୋଦରେ ଶ୍ରୀ ମୁସାଦୃଶା। ଶରଦ ଦାସଏ, ଶରଦ ଦାସଏ ସାଧୁ ଜାତ ସତ ସରସି ଯୋଦରେ ଶ୍ରୀ ମୁସାଦୃଶା। ଶ୍ୟାମ ସୁନ୍ଦର, ତମ ଚକ୍ଷୁ ଯୋଡ଼ିକ ପଡ଼ିଗଲେ ଆମ ଉପରେ ଆମ ଶରୀର ପୁଲକିତ ହୋଇ ଉଠେ, ସବୁ କିଛି ଆମେ ଭୁଲି ଯାଉ। ତୁମ ଦୃଷ୍ଟି ପଡ଼ିଗଲେ ଆମ ଉପରେ, ସେ ଚକ୍ଷୁର ଯେଉଁ ଶୋଭା ପ୍ରିୟତମ, ସେ ଚକ୍ଷୁର ଯେଉଁ ଶୋଭା, ସେ ଯେଉଁ ଦୃଷ୍ଟି ବସିଯାଇଛି ହୃଦୟ ଭିତରକୁ, ତାକୁ ଭୁଲିବା ଦୂରେ ଥାଉ, ଅନ୍ତଃକରଣ ଭିତରେ ଛୁରିକାବତ ହୃଦୟକୁ ସେ ବିଦୀର୍ଣ୍ଣ କରୁଛି ଆପଣଙ୍କର ଚକ୍ଷୁପାତ। କିଦୃଶ ଚକ୍ଷୁ, କିଭଳିଆ ଚକ୍ଷୁ ସେ ସ୍ପଷ୍ଟ ଆମର ମନରେ ଆଙ୍କି ହେଇ ରହିଯାଇଛି। ସେ ନୟନର ଶୋଭା, କିଏ କହେ ଖଞ୍ଜରିଟା ନୟନ, କିଏ କହେ କୁରଙ୍ଗ ନୟନ, ନାଇଁ କି, କିଏ କହେ ନୀଳୋତ୍ପଳ ନୟନ। ନାନାବିଧ ନୟନର ଶୋଭା ବର୍ଣ୍ଣନା ଥିଲେ ମଧ୍ୟ ସେଗୁଡ଼ିକ ଆପଣଙ୍କ ନୟନ ସହ ତୁଳନୀୟ ନୁହେଁ। ହଁ, କନ୍ଦର୍ପ, ଚନ୍ଦ୍ରମା, ଅଶ୍ୱିନୀ କୁମାର, ବୁଧ ମହାଗ୍ରହ, ଏଇଭଳିଆ ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦର ପୁରୁଷମାନଙ୍କର, ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦର ପୁରୁଷମାନଙ୍କର ନୟନ ସହ ସେ ଉପମା ଦିଆଯାଇପାରେ, ଆପଣଙ୍କ ନୟନ ସହ ନୁହଁ। ଏ ଉପମା ଗୁଡ଼ିକ ଆପଣଙ୍କ ନୟନ ସହ ତୁଳନୀୟ ନୁହନ୍ତି। ଯେମିତି ଉପେନ୍ଦ୍ର ଭଞ୍ଜ ଲେଖିଲେ, କୁନ୍ଦ ସୁନ୍ଦର ଦଶନା ସୁଧାକର ସରସିଜ ବଦନା, କଣ ଗୋଟେ ପଦ ରହିଗଲା ମଝିରେ। ଏ ପ୍ରୟୋଗ ପରମ୍ପରା ଅଛି ତ। କାବ୍ୟ କଣ ଆଲୋଚନା କହିବା, ସେଗୁଡାକ କାବ୍ୟ ରସ, ଜାଗତିକ ଶୃଙ୍ଗାର ରସ ଉପରେ ଆଧାରିତ। ଏ ପ୍ରୟୋଗ ପରମ୍ପରା ଅଛି ତ, ବାଳା ଠାରେ ବର୍ଣ୍ଣିବାର କୁଚିତ। ଏଇଟା ବର୍ଣ୍ଣନାକୁ ଆପଣ ଶୁଣନ୍ତୁନି, କବିର ଲକ୍ଷ୍ୟଟାକୁ ଲକ୍ଷ୍ୟ ରଖନ୍ତୁ। ଯୋଉଥିପାଇଁ ଅର୍ଥାତ୍ ଏଗୁଡାକ ତ ସବୁ କବିମାନେ ସବୁଠି ବର୍ଣ୍ଣନା କରିଛନ୍ତି, ଆଉ ମୁଁ ମୋର କାବ୍ୟ ଚରିତ୍ରରେ କଣ ପ୍ରୟୋଗ କରିବି? ଏଟା ତ ମୋର କାବ୍ୟ ଚରିତ୍ର ତ ଅତୁଳନୀୟ, ଏଟା ତ ପୂର୍ବରୁ ତୁଳନା ହେଇଯାଇଛି। ଠିକ ସେଇଭଳିଆ ବ୍ରଜାଙ୍ଗନ ମାନେ କହୁଛନ୍ତି ଶ୍ୟାମ ସୁନ୍ଦର, ଏସବୁ ଗୁଡାକ ତ ପୂର୍ବରୁ ବର୍ଣ୍ଣନା ହେଇଯାଇଛି, ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦର ପୁରୁଷମାନଙ୍କ ଅଙ୍ଗରେ ତୁଳନୀୟ ହେଇଯାଇଛି। ଆପଣଙ୍କର ଚକ୍ଷୁ ପାଇଁକି ଏଗୁଡାକ ଶୋଭନୀୟ ନୁହେଁ। ଏହାଦ୍ୱାରା ଆପଣଙ୍କର ନୟନର ଶୋଭାର ଯେଉଁ ଗାରିମା ସେ ପ୍ରତିହତ ହେବ, କମିଯିବ। ଏ ଉପମା ଗୁଡାକ ଦେଲେ କେମିତି ସେମାନେ ବର୍ଣ୍ଣନା କରୁଛନ୍ତି ସେ ଶୋଭା, ଶ୍ୟାମ ସୁନ୍ଦରଙ୍କର ଶ୍ରୀକୃଷ୍ଣଙ୍କର ନୟନର ଶୋଭା କି ପ୍ରକାର, ତାଙ୍କ ଦୃଷ୍ଟିପାତ ସେ ଦିଗା ଗୋଟେ ଚାହିଁଦେଲେ ଜଗନ୍ନାଥ ସେ କଣ ଅନୁଭବ କରିବ, କେମିତି ସେ ଦୃଷ୍ଟିର ତୃପ୍ତି। ଶରଦୁଦାସଏ ସାଧୁ ଜାତ ସତ ସରସିଜୋଦରେ ଶ୍ରୀମସାଦୃଶା। ସରସିଜୋଦରେ ଅର୍ଦ୍ଧପ୍ରସ୍ଫୁଟିତ ପଦ୍ମଟିର ଭିତରକୁ ଚାହିଁଲେ, ଗର୍ଭ ଭିତରକୁ, ଉଦର ଭିତରକୁ ଯେଉଁ ଶୋଭା, ଯେଉଁ ରଙ୍ଗିମା, ଅଧା ଫୁଟିଛି ପଦ୍ମ ଫୁଲଟି, ତା ଗର୍ଭ ଭିତରକୁ ଚାହିଁଦେଲେ ତାର ଯୋଉ ବର୍ଣ୍ଣଟା ବାହାରୁଛି ସେ ଭିତରୁ, ପୁରା ଫୁଟିଗଲେ ଫିକା ହେଇଯିବ, ପୁରା ଫୁଟିଗଲେ ସେ ବି ଅତୁଳନୀୟ ରଙ୍ଗ ନାଇଁ କି? ପୁରା ଫୁଟିଥିବା ପଦ୍ମର ରଙ୍ଗ ମଧ୍ୟ ଅତୁଳନୀୟ, କିନ୍ତୁ ଅର୍ଦ୍ଧପ୍ରସ୍ଫୁଟିତ ଅବସ୍ଥାରେ ତାହା କଣ ଯେ କହିହବନି। ସରସୁଯୋଧରେ ଗୋପୀଗଣ ମୋ ଚକ୍ଷୁର ଶୋଭା ତାରି ଭଳିଆ ନା ନା, ସରସିଜ ଗର୍ଭର ଶୋଭା ନୁହଁ, ଆଉ ନା ସାଧୁଜାତ ସରସିଜ, ସାଦା ସରସିଜ ଯେକୌଣସି ସରସିଜ ନୁହଁ, ସାଧୁଜାତ ସରସିଜ। ଯେକୌଣସି ସରସିଜ, ଯେକୌଣସି ପଦ୍ମର ଗର୍ଭର ଶୋଭା ନାହିଁ ମୋ ଚକ୍ଷୁରେ, ନା ନା, ସାଧୁଜାତ ସରସିଜର ନା, ସବୁ ସରସିଜର ନୁହଁ। ହଉ, ସାଧୁଜାତ ସରସିଜ ଭଳି ଆମର ଶୋଭା ନା ନା, ତା ମଧ୍ୟ ନୁହେଁ। ଆଉ ତାହେଲେ କିପରି? ନା ଶରଦୁଦାସଏ ସାଧୁଜାତ ସତ ସର, ଆଉ ଗୋଟେ ସତ ରହିଲା, ସରସିଜ ସତ ସରସିଜ, ସାଧୁଜାତ ସତ ସରସିଜ, ଶରଦୁଦାଦଏ ସାଧୁଜାତ ସତ ସରସିଜ। ତିନିଟା ବିଶେଷ, ଚାରିଟା ବିଶେଷଣ ଲଗେଇଛନ୍ତି ଆଜ୍ଞା। ସାଧୁଜାତ ସରସିଜ, ସତ ସରସିଜ, ସାଧୁଜାତ ସତ ସରସିଜ, ଶରଦୁଦାଦୟ ଫେରେ ଶରତକାଳୀନ ପୁଷ୍କରିଣୀରେ, ଶରତ କାଳର ପୁଷ୍କରିଣୀରେ ଫୁଟିଥିବା ସତ ସରସିଜ ଯୋଉ ପ୍ରକାର, ଏଗୁଡ଼ାକ ମୁହଁରେ ବର୍ଣ୍ଣନା କରିହେବନି। ମୁହଁରେ ୟାକୁ ୟାର ତାତ୍ପର୍ଯ୍ୟ ଗୁଡ଼ାକ ରସିକ ହୃଦୟରେ ବୋଧ କରି ହୁଏ, ବୁଝି ହୁଏ ଏ ଭିତରେ କେମିତି ରହସ୍ୟ ରହୁଛି, କେମିତି ଭାବ ରହୁଛି, କିପରି ଗାମ୍ଭୀର୍ଯ୍ୟ ରହୁଛି, କେମିତି ଭାବାର୍ଥ ଗାରିମା, ଭାବ ଗାରିମା, ଅର୍ଥ ଗାରିମା ବହନ କରୁଛି ଏ ବାକ୍ୟ ଗୁଡ଼ାକ। ସେଭଳିଆ ଶରତ ଆକାଶ, ଶରତ ବିମଳ ତାରକମ, ଶରତ ବିମଳ ତାରକମ, ଏତାଦୃଶ ପରିଶୋଭିତ ଆକାଶରେ ମଧ୍ୟ ଦେଶରେ କଣ ପ୍ରକାଶ ପାଇଛି ନା ଅଖଣ୍ଡ ମଣ୍ଡଳେ ବ୍ୟୋମ୍ନି, ବ୍ୟୋମ୍ନି ଆକାଶେ ଅଖଣ୍ଡ ମଣ୍ଡଳେ ରରାଜ ପୂର୍ଣ୍ଣଚନ୍ଦ୍ର, ତାର ଚାରିପଟେ ସ୍ପଷ୍ଟ ଗୋଟିଏ ମଣ୍ଡଳ ଶୋଭା ପାଉଛି, ଚନ୍ଦ୍ରମଣ୍ଡଳ। ଅଖଣ୍ଡ ମଣ୍ଡଳେ ବ୍ୟୋମନି ରରାଜେ ଉଡୁ ଗଣେଇ ଶଶୀ। ଶଶୀ ଚନ୍ଦ୍ରମା, କି ଭଳିଆ ଚନ୍ଦ୍ରମା ନା ଅଖଣ୍ଡ ମଣ୍ଡଳ ବାନ ଚନ୍ଦ୍ରମା, ଚତୁର୍ଦିଗରେ ବିସ୍ତାରିତ ହୋଇଥିବା ମଣ୍ଡଳର ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର, ବିଚିତ୍ର ଜ୍ୟୋତ୍ସ୍ନା ବିକିରଣକାରୀ, ମଧ୍ୟାକାଶରେ ଶୋଭନୀୟ। ବସ ପିଲାମାନେ। ଅଖଣ୍ଡ ମଣ୍ଡଳେ ବ୍ୟୋମନି ରରାଜ, ରରାଜ ଶୋଭା ପାଉଛି, ବିରାଜିତ ହେଇଛି। ଖାଲି ବିରାଜ ନୁହଁ, ରରାଜ କହିଲେ ଯେମିତି ଦୁଦ୍ରୁବୁ କହିଲେ ପଳେଇ ଯିବା, କିନ୍ତୁ ଶୀଘ୍ର ପଳେଇ ଯିବା। କିନ୍ତୁ ରରାଜ ବିରାଜିତ ହେଇଛି, ବିରାଜମାନ ତାଟା ର ଗୁଣ ବହୁ ଗଣିତ ବଢିଯାଇଛି। ରରାଜ, ରରାଜ ଉଡୁ ଗଣେଇ ଶଶୀ, ଉଡୁ ଗଣେଇ ତାରକା ମଣ୍ଡଳୀ ମଧ୍ୟରେ ଚତୁର୍ଦିଗରେ ଶୁଭ୍ର ନିର୍ମଳ ଶରତ ବିମଳ ତାରକା ଭର୍ତ୍ତି ହେଇଛନ୍ତି ଆକାଶ ବ୍ୟାପୀ ଦିଗ୍ବଳୟ ପର୍ଯ୍ୟନ୍ତ। ଆହୁରି ସିଆଡ଼କୁ ଲମ୍ବିଥିବେ, ମତେ ଦୁଶୁନି। ମୋର ନୟନର ଶକ୍ତି କେତେ, ଯୋଉଠା ପର୍ଯ୍ୟନ୍ତ ଆଖି ଯାଉଛି ଭର୍ତ୍ତି ହେଇଛନ୍ତି, ଆଉ ସିଆଡ଼କୁ ସିଆଡ଼କୁ ଲମ୍ବିଛନ୍ତି ନାଇଁ କି? ତାରକା କଣ ଆମେ ଯେତିକି ଦେଖିଲୁ ସେତିକିରେ ସରିଗଲେ କି? ଆମ ଆଖି ଆଉ ସିଆଡ଼କୁ ପାଉନି, ତାରକା ଲମ୍ବିଛନ୍ତି ଆହୁରି ସିଆଡ଼କୁ। ଶରତ ବିମଳ ଆକାଶରେ ଅନନ୍ତ କୋଟି ତାରକା, ଉଜ୍ଜଳ ତାରକା ତ ଚତୁର୍ଦିଗରେ ବିରାଜମାନ କରିଛନ୍ତି ଓ ମଧ୍ୟ ଦେଶରେ ଅଖଣ୍ଡ ଚନ୍ଦ୍ରମଣ୍ଡଳ ସହ ପୂର୍ଣ୍ଣଚନ୍ଦ୍ର ରାଜ ବିରାଜମାନ କରିଛନ୍ତି। କିପରି ନା ଯେପରି ଉଗ୍ରସେନଙ୍କର ଯଦୁ ସଭା ଭିତରେ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଥାନ୍ତି। ଉଗ୍ରଙ୍କର ଯୋଉ ଯାଦବ ବାହିନୀର ସେନା ସଭାସଦଗଣ ଯୋଉଠି ଅଛନ୍ତି ଅକ୍ରୁର, ଉଦ୍ଧବ, ସାତ୍ୟକୀ, କୃତବର୍ମା, ନାଇଁ କି ଜାମ୍ବ, ପ୍ରଦ୍ୟୁମ୍ନ ପ୍ରଭୃତି ଯୋଉଠି ଭରପୁର ହେଇକି ରହିଛନ୍ତି, ଏସବୁ ଗୋଟିଏ ଗୋଟିଏ ମହାନ ତାରକା। ୟାଙ୍କ ଦେହରୁ କମ ଜ୍ୟୋତି ବାହାରୁନି, ୟାଙ୍କ ଦେହରୁ କମ ଜ୍ୟୋତି ବାହାରୁନି, ଏମାନେ କମ ତେଜିଆନ ନୁହନ୍ତି, କିନ୍ତୁ ଏଗୁଡ଼ିକ ସବୁ ତାରକା ଭଳିଆ ଚତୁର୍ଦିଗରେ ଶୋଭା ପାଉଛନ୍ତି। ମଝିରେ ବିରାଜମାନ କରିଛନ୍ତି ଭଗବାନ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ। ଅଖଣ୍ଡ ମଣ୍ଡଳ ବ୍ୟୋମନି ରରାଜୋଡୁ ଗଣେଇ ଶଶୀ, ଯଥା ଯଦୁପତି କୃଷ୍ଣ ବୃଷ୍ଣି ଚକ୍ରାବୃତ ଭୁବି। ଭୁବି ଯେତେବେଳେ ମର୍ତ୍ତ୍ୟକୁ ଅବତରଣ କରି ଆସିଥିଲେ ପ୍ରଭୁ, ଚକ୍ର ସମୂହ, ଚକ୍ର ଶବ୍ଦର ଅର୍ଥ ସମୂହ, ଗୋଷ୍ଠୀ, ଗ୍ୟାଦରିଂ, ଚକ୍ର କହିଲେ। ତ ଚତୁର୍ଦିଗରେ ବୃଷ୍ଣି ବାହିନୀ, ବୃଷ୍ଣି ବାହିନୀ ଭରପୁର ହେଇକିରି ଅଛନ୍ତି ତାରକା ମଣ୍ଡଳୀ ଭଳିଆ। ମଝିରେ ଶ୍ରୀକୃଷ୍ଣ ଶୋଭା ପାଉଛନ୍ତି। ସେ ସଭାଟି ଯେମିତି ଦୁଶେ, ଏ ଆକାଶଟି ସେଭଳିଆ ଦେଖାଯାଉଛି। ମଧ୍ୟ ଦେଶରେ କୃଷ୍ଣ ବିରାଜମାନ କରିଥିବା ଓ କୃଷ୍ଣଙ୍କୁ ଚତୁଷ୍ପାର୍ଶ୍ୱରେ ଘେରି ରହିଥିବା ଅଗଣନ ଯଦୁବୀର, ବୃଷ୍ଣିବୀର, ଏକ ଏକ ବିଶ୍ୱ ବିଜୟୀ, ନାଇଁ କି ଗୋଟିଏ ଗୋଟିଏ ବିଶ୍ୱ ବିଜୟୀ, ସେମାନେ ଚତୁଷ୍ପାର୍ଶ୍ୱରେ ଘେରି ବସିଥିଲା ବେଳେ ଭଗବାନ କୃଷ୍ଣ ଅବତୀର୍ଣ୍ଣ ହୋଇଥିଲେ, ନାଇଁ କି? ଆମେ ଗୋଟେ ହିସାବ କରିଥିଲେ, ଭୁଲି ହେଇଯାଉଛି, 5235 ବର୍ଷ ତଳେ, ଏ ବର୍ଷକୁ ବୋଧେ 36 ବର୍ଷ ହେଇଯିବ। ଭଗବାନ କୃଷ୍ଣ ଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଥିଲେ ଆଜିକି 5200 36 ବର୍ଷ ତଳେ। 35 ନମ୍ବର ଜନ୍ମତିଥିଟି ତାଙ୍କର ପଳେଇଲା, 5235 ନମ୍ବର, 35th। ଆଗାମୀ ଜନ୍ମାଷ୍ଟମୀ ହେବ କୃଷ୍ଣ ଜନ୍ମର 5236th birthday ସରିବନି। ଆପଣମାନେ ଉପବାସ କରିବେ, ଦୋଳିରେ କୃଷ୍ଣଙ୍କୁ ଝୁଲେଇବେ, ମାଳତୀ ଫୁଲର ମାଳା ଦେବେ, ତାହାଙ୍କ ଉଦ୍ଦେଶ୍ୟରେ ବ୍ରତ ସମର୍ପଣ କରିବେ ତତ୍ପ୍ରୀତ୍ୟର୍ଥେ ଜନ୍ମାଷ୍ଟମୀ ଦିନ। ଅବତୀର୍ଣ୍ଣ ହୋଇ ଭଗବାନ କୃଷ୍ଣ ମର୍ତ୍ତ୍ୟରେ କଣ କଲେ, କାହିଁକି ଅବତୀର୍ଣ୍ଣ ହୋଇଥିଲେ? କୃଷ୍ଣ ଅବତାରର କାରଣ ଯଦି ଆମେ ନିର୍ଣ୍ଣୟ କରି ବସିବା ହେଲେ ପଶିଯିବା ତା ଭିତରକୁ, ହେଲେ ଯୋଡ଼ିଏ ତିନୋଟି ଦିନ ବେଶ ଆନନ୍ଦରେ କଟିଯିବ। ତାର କାରଣ ନିର୍ଣ୍ଣୟ କରିବା ପାଇଁକି ବେଶ ଆନନ୍ଦରେ କଟିଯିବ, ଗୁଡ଼ିଏ କଥା ଆସି ପହଞ୍ଚିବ ଅବତାର ସମ୍ବନ୍ଧରେ। ଆଉ ଆମେ ଅନୁଭବ କରିପାରିବା ତା ଭିତରୁ ଭଗବାନଙ୍କର ଭିନ୍ନ ଭିନ୍ନ ଅବତରଣ ତୁଳନାରେ କୃଷ୍ଣାବତରଣୋତ୍ସବ ବୋଲି ଗୋଟେ ଅଛି। କୋଉଥିରେ? ବସୁଦେବଙ୍କର ଉକ୍ତିରେ। ଯେତେବେଳେ ଜନ୍ମ ହେଲେ ମୂର୍ଚ୍ଛିତ ଅବସ୍ଥାରେ ଦେବକୀ ଅଛନ୍ତି, ବସୁଦେବ ପଛକୁ ବୁଲିକରି ଚାହିଁଲେ, ଚିହ୍ନି ପକେଇଲେ, ପାଟି ଖୋଲି କହିଦେଲେ, ମୁଁ ଚିହ୍ନିଛି ତମକୁ। ପ୍ରଥମ ବୋଧରେ ମୁଁ ଚିହ୍ନିଛି, ବିଦିତୋସି ଭବାନ ସାକ୍ଷାତ ପୁରୁଷ ପ୍ରକୃତି ପର, କେବଳ ଆନନ୍ଦ, କେବଳ ଅନୁଭବାନନ୍ଦ। ଆପଣଙ୍କୁ କିଏ ଆଖିରେ ଦେଖନ୍ତିନି, ମୁଁ ଏବେ ଦେଖିଦେଲି ନା। ଆଉ ଆପଣଙ୍କୁ କିଏ ଆଖିରେ ଦେଖନ୍ତିନି। ଆଉ ସର୍ବବୁଦ୍ଧି ଦୃକ୍, ଆପଣ ବୁଦ୍ଧିରେ ଦୁଶନ୍ତି, ଆଖିରେ ଦୁଶନ୍ତିନି। ସର୍ବବୁଦ୍ଧି ଦୃକ୍ ବିଦିତୋସି, ମୁଁ ଜାଣେ, ମୁଁ ଆପଣଙ୍କୁ ଚିହ୍ନିଛି। ବିଦିତୋସି ଭବାନ ସାକ୍ଷାତ ପୁରୁଷ ପ୍ରକୃତି ପର, କେବଳାନୁଭବାନନ୍ଦ ସର୍ବବୁଦ୍ଧି ଦୃକ୍। ଆଉ ଗୋଟେ ପଦ କଣ ରହିଲା? କେବଳାନୁଭବାନନ୍ଦ ସର୍ବବୁଦ୍ଧି ଦୃକ୍। ଧୃକ୍ ନାଇଁ, ଦୃକ୍। ଧୃକ୍ କହିଲେ ଧରିବା, ଦୃକ୍ ଦେଖିବା। ସର୍ବବୁଦ୍ଧି ଦୃକ୍, ଆଖିରେ ଦୁଶନ୍ତିନି। ତମେ ମାନେ ଦି ଜଣ ନାକରେ ଦେଖୁଛ କି? ତମେ ଦି ଜଣ ନାକରେ ଦେଖୁଛ କି? କୋଉଥିରେ ଦେଖୁଛ? ଭଗବାନ କୁଆଡେ ବୁଦ୍ଧିରେ ଦୂଷନ୍ତି, ଆଖିରେ ଦୂଷନ୍ତିନି। ତମେ ଦେହ ଯେମିତି ନାକରେ ଦେଖୁଛ, ଆଖିରେ ଦେଖୁନ ନା କାନରେ, ସେମିତି ଭଗବାନ କୋଉଥିରେ ଦୂଷନ୍ତି? ବୁଦ୍ଧିରେ ଦୂଷନ୍ତି, ଏ ଚକ୍ଷୁରେ ଦୂଷନ୍ତିନି। ସର୍ବବୁଦ୍ଧି ଦୃକ୍, ବୁଦ୍ଧିରେ, ବୁଦ୍ଧି ଅର୍ଥାତ ଜ୍ଞାନ, ଜ୍ଞାନରେ ଈଶ୍ୱର, ଜ୍ଞାନ ବଳରେ ଈଶ୍ୱର ଅନୁଭୂତି হয়। କେମିତି ସେ ଅନୁଭୂତିଟା? ନା ଆନନ୍ଦଟା ତ ଆଉ କଣ, କେବଳ ଅନୁଭବ ଆନନ୍ଦ। ଭଗବାନଙ୍କୁ ଜାଣିଲୁ ନା? ହଁ, ସେ କେମିତି ଜାଣ? ଆନନ୍ଦଟା ତ ଗୋଟେ ତୃପ୍ତି, ଗୋଟେ ସନ୍ତୋଷ, ଗୋଟେ ଆନନ୍ଦ। ଆଉ ଆଟା ହିଁ ଭଗବତ ପ୍ରାପ୍ତି, ଆଉ ଭଗବତ ଦର୍ଶନ, ଭଗବତ ଅନୁଭୂତି। ହଁ, ଯେତେବେଳେ ଦେଖିଲେ ସେଇଠି ଗୋଟିଏ ପଦରେ କହିଛନ୍ତି ବସୁଦେବ, ଗୋଟେ ଶବ୍ଦ ଆସୁଛି, କୃଷ୍ଣାବତରଣୋତ୍ସବ, କୃଷ୍ଣ ଅବତାର ଉତ୍ସବ ହେଇଗଲା। ସାଙ୍ଗେ ସାଙ୍ଗେ ମନେ ମନେ ବ୍ରାହ୍ମଣ ମାନଙ୍କୁ 1 ଲକ୍ଷ ଗାଈ ଦାନ କରିଦେଲେ। କିଏ? ବସୁଦେବ ଲକ୍ଷେ ଗାଈ ଦାନ କଲେ ନା, ମନେ ମନେ କାରାଗାର ଭିତରେ ଥାଇ ବ୍ରାହ୍ମଣ ମାନଙ୍କୁ ଦାନ କରୁଛନ୍ତି ଯେମିତି ଗାଈ। କୃଷ୍ଣାବତାର ଉତ୍ସବର ମୁଖ୍ୟ କାର୍ଯ୍ୟ ଏଇଟା, ବ୍ରାହ୍ମଣକୁ ଗୋଦାନ। ବ୍ରାହ୍ମଣ ପବିତ୍ର, ଗୋ ପବିତ୍ର, ଦାନ ପବିତ୍ର, ନାଇଁ କି? ଦାନ ଏକ ପବିତ୍ର କର୍ମ, ଗୋ ଏକ ପବିତ୍ର ଜୀବ, ବ୍ରାହ୍ମଣ ଏକ ପବିତ୍ର ପୁରୁଷ। ପବିତ୍ର ପୁରୁଷଙ୍କୁ ପବିତ୍ର ପଦାର୍ଥ ମାଧ୍ୟମରେ ପବିତ୍ର କର୍ମ ସମ୍ପାଦନ କରିଦେଲେ। ତ କୃଷ୍ଣାବତରଣ ଉତ୍ସବ ଯାହା ହଉ, କୃଷ୍ଣାବତରଣ ଭଗବାନଙ୍କର ଅନ୍ୟାନ୍ୟ ଶ୍ରୀମୂର୍ତ୍ତିର ଅବତରଣ ଅପେକ୍ଷା କିଛି ଅଧିକା ବୈଶିଷ୍ଟ୍ୟ ଧାରଣ କରେ। ତେବେ ମୋଟାମୋଟି ଶାସ୍ତ୍ରମାନେ କଣ ନିର୍ଣ୍ଣୟ କରିଛନ୍ତି? ଅନେକ କଥା ତ କୁହାଯାଇଛି। ଗୋଟିଏ ଆମେ ଅଧଘଣ୍ଟା 15 ମିନିଟ ଭିତରେ ତ 10-15 ମିନିଟ ଭିତରେ ସାରିବା, 2 ଦିନ 3 ଦିନ ଲଗେଇବାନି କୃଷ୍ଣାବତରଣର। ନାନା କଥା ଯଦିଓ ଶାସ୍ତ୍ରଗଣ କହିଛନ୍ତି, ଅନ୍ତିମରେ କୃଷ୍ଣ କାହିଁକି ଅବତୀର୍ଣ୍ଣ ହେଲେ ତାର କାରଣ ତିନୋଟି କାରଣ ନିର୍ଣ୍ଣୟ ହେଇଛି। ତିନୋଟି କାରଣ ନିର୍ଣ୍ଣୟ ହେଇଛି। କଣ ସେ ତିନିଟା କାରଣ? ଭଗବାନ ନିଜେ କହିଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ। ମୁଁ ସେଥିପାଇଁ ଆସିଛି ହୋ ଅର୍ଜୁନ। ହଁ, ନାରଦ କହିଛନ୍ତି ନାଇଁ ନାଇଁ, ଭଗବାନ ମିଛ କହିଲେ, ଭଗବାନ ମିଛ କହିଲେ, ଲୁଚଉଛନ୍ତି। ଆଉ ତମେ ଜାଣିଛ ନା? ହଁ, ଭଗବାନ କାହିଁକି ଆସିଛନ୍ତି ମୁଁ ଜାଣିଛି। ତମେ କେମିତି ଜାଣିଲ ନା? ମୁଁ ଥିଲି ସେତେବେଳେ। ସେ ଯେତେବେଳେ ତାଙ୍କର ବେଗ ବୋକଚା ସଜାଡୁଥିଲେ, ବେଡ଼ିଙ୍ଗି ବାନ୍ଧୁଥିଲେ, ମୁଁ ସେତେବେଳେ ଥିଲି। ସେତେବେଳେ ତାଙ୍କ ଘରର ଅବସ୍ଥା ମୁଁ ଜାଣିଛି। ସେ କାହିଁକି ଆସିଲେ, ବନ୍ଧାବନ୍ଧିରେ ମୁଁ ସାହାଯ୍ୟ କରିଛି, ବରଂ କରିଛନ୍ତି ପ୍ରକୃତରେ। ତେଣୁ ମୁଁ ଜାଣିଛି କାହିଁକି ଭଗବାନ ଆସିଛନ୍ତି। ସେ ତୁମକୁ ଲୁଚଉଛନ୍ତି, କହୁଛନ୍ତି ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ହଁ, ଏଥିପାଇଁ ଆସିନାହାନ୍ତି। ଆଉ ତାହେଲେ କଣ ପାଇଁ ଆସିଛନ୍ତି ହୋ ନାରଦ, ତମେ ଜାଣିଛ ପରା, କହ ତ। ନା କହିବି, କହିବି ଶୁଣିବ। ଅନୁଗ୍ରହାୟ ଭୂତାନାଂ ମାନୁଷୀ ତନମାଶ୍ରିତ, ମଣିଷ ରୂପ ଧରିକିରି ଆସିଛନ୍ତି ତମମାନଙ୍କୁ କୃପା କରିବାକୁ, କରୁଣା କରିବାକୁ, ଆଉ କିଛି କାରଣ ନାହିଁ। ଅନୁଗ୍ରହାୟ ଭୂତାନାଂ, ତମମାନଙ୍କୁ କୃପା କରିବାକୁ ଆସିଛନ୍ତି, କରୁଣା କରିବାକୁ ଆସିଛନ୍ତି, ଧର୍ମ ରକ୍ଷା କରିବାକୁ ଆସିନାହାନ୍ତି। ଶାସ୍ତ୍ର କହିଲେ ବୋଲେ ନାଇଁ, ନାରଦ କହିଲେ ଯେ, ନାରଦ ଯେତିକି ଜାଣିଛନ୍ତି ସେତିକି କହିଲେ ନା, ଭଗବାନ ଆହୁରି ଲୁଚେଇଛନ୍ତି। ଯେତେବେଳେ ନାରଦ ବେଡ଼ିଂ ଫେଡ଼ିଂ ବନ୍ଧାବନ୍ଧିରେ ସାହାଯ୍ୟ କରୁଥିଲେ, ସେତେବେଳେ ନାରଦ ପଚାରିଲେ, ଆଜ୍ଞା କୁଆଡ଼େ ଏମିତି ତରବରିଆ ହେଇ ବାହାରିଛନ୍ତି? ନା ଅମୁକ ଆଡ଼େ ଯିବି, ହଉ ଟିକେ ମର୍ତ୍ତି ଆଡ଼େ ଯିବି। ନା କାହିଁକି? ନା ଏଇ ପିଲା ଗୁଡ଼ାକୁ ଟିକେ ଦେଖି ଆସିବି, ଟିକେ ତାକୁ ଟିକେ ଆଶୀର୍ବାଦ କରି ଆସିବି। ଆଉ ଏମିତି ନାରଦଙ୍କୁ କହିଦେଲେ। ତେଣୁ ନାରଦ ସେଇଟା କାରଣ ବୋଲି ଜାଣିଛନ୍ତି, କିନ୍ତୁ ପ୍ରକୃତ କାରଣ ତିନିଟା କାରଣ ଅଛି। ଆତ୍ମା ରାମନ ମଧୁର ଚରିତେ ଭକ୍ତି ଯୋଗେ ନିଧାସ୍ୟନ ନାନା ଲୀଳା ରସ ରଚନୟା ନନ୍ଦ ଈଶ୍ୟନ ସ୍ୱଭକ୍ତାନ ଦତ୍ୟାନିକୈ ଭୁବ ଅତି ଭରା ଜାତ ଭାରା ବିତ ଭାରା କରିଷ୍ୟନ ଜାତାହ୍ଲାଦୋ ବ୍ରଜପତି ଗେହେ ଜାତବତ ପ୍ରାଦୁରାସୀତ। ବ୍ରଜପତି ଗେହେ, ନନ୍ଦ ଘରେ, ବସୁଦେବ ଘରେ ନୁହଁ, ବ୍ରଜପତି ଗେହେ ପ୍ରାଦୁରାସିତ ପ୍ରକାଶ ପାଇଲେ। କେମିତି ପ୍ରକାଶ ପାଇଲେ? ନା ଜାତବତ, ସଦ୍ୟଜାତ ଶିଶୁ ତୁଲ୍ୟ। ଜାତବତ ଜନ୍ମ ହେଲା ଭଳିଆ। ତାଙ୍କ ଘରେ କଣ ଜନ୍ମ ହେଇଛନ୍ତି କି? ଆମେ ପ୍ରାକୃତାର୍ଥ ଯଦି କରିବା ତାର ପରମାର୍ଥକୁ ଗ୍ରହଣ କରିପାରିବା ନାହିଁ ବୋଲେ ମଧ୍ୟ ପ୍ରମାଣ ହେଇଯିବ। ନନ୍ଦ ଘରେ ଜନ୍ମ ହେଇଛନ୍ତି କି? ଜାତବତ ପ୍ରାଦୁରାସିତ, ତା ଘରେ ଜନ୍ମ ହେଲା ଭଳିଆ ଜଣା ପଡ଼ିଲା ସମସ୍ତଙ୍କୁ। ହଁ, ହେଲେ ତ ଯଶୋଦା ଜନ୍ମ କଲା, ଆଉ ନହେଲେ ପ୍ରକୃତରେ ଯଶୋଦା ଜନ୍ମ କରିନି। ସେଇଟା ଡରେଇଛନ୍ତି ନା, ମାଙ୍କୁ ସବୁବେଳେ ଡରଉଥାନ୍ତି, ତୁ ମତେ କଣ ଜନ୍ମ କରୁଛୁ କି କହ? ହଇଲୋ ମା, ତୁ ମତେ ଜନ୍ମ କରୁଛୁ, ଗୋଟେଇକିରି ଆଣିଛୁ? ହଇରେ, ମୁଁ ତତେ ଗୋଟେଇକିରି ଆଣିଛି କିରେ ଚଣ୍ଡାଳ? ଭାଇ କହିଲା କିଣିକିରି ଆଣିଛୁ ପଇସା ଦେଇକିରି କାହାକୁ, କାହାର ବେଶୀ ପିଲା ହଉଥିଲା, ତୋର ତ ନଥିଲା, ଗୋଟେ କିଣିକିରି ଆଣିଛୁ ପଇସା ଦେଇକିରି। ମୋ ସୌକହତ ମୋଲ କଲୋନ, ମୋ ସୌକହତ ମୋଲ କଲୋନ, ଯଶୁମତି କବ ତୋହି ଯାୟ, ଦାଉ ବହୁତ ଖିଜାୟ।
ଆଜ୍ଞା, ଗୋଟେ କବି ତ ଅନ୍ଧ ବୁଢା ଆଉ କଣ ସେ ଆଖି ଦିଟା ଖୋଲିକିରି କାଢିଦେଲା, ଭଗବାନଙ୍କ ଛଡା ଆଉ କିଛି ଦେଖିବିନି ବୋଲି। କଣ ସେ ଦେଖୁଛି କେଜାଣି, କି ଅମୃତ ସେ ଦର୍ଶନ କରୁଛି। ଦାଉ ବହୁତ ଖିଜାୟ। ଭାଇ ମା, ମତେ ଭାଇ ଚିଡଉଛୁ ଲୋ, ଖାଲି ମତେ ଖାଲି ଭାଇ ଚିଡଉଛି। ଦାଉ ବୋଲେ ବଡ ଭାଇ, ବହୁତ ଖିଜାୟ, ଖିଜାୟ ଚିଡଉଛି। କଣ ତତେ ଚିଡଉଛି ରେ? ମୋ ଶଙ୍କା ହତା ମୋଲ କଲନ, ମତେ କହୁଛି ତତେ ଆମେ କିଣିକିରି ଆଣିଛୁ, ଜନ୍ମ କରିନୁ। ଯଶୋମତୀ କବୁତ ହିଲା ଯାୟ, ତତେ କୋଉଦିନ ଯଶୋଦା ଜନ୍ମ କଲାରେ? ମୁଁ ତ ତୋଠୁ ବର୍ଷେ 15 ଦିନ ବଡ, ତତେ ଜନ୍ମ କରିଥିଲେ ମୁଁ ଦେଖିନଥାନ୍ତି? ତତେ କୋଉଦିନ ଜନ୍ମ କଲା? ମୁଁ ପଚାରିଲି, ଭାଇ ଆଉ ମୁଁ କୋଉଠୁ ଆସିଲି? ତତେ କିଣିକିରି ଆଣିଛି ମା। ହେଲେ ମା, ମତେ କିଣି ଆଣିଛୁ, ଜନ୍ମ କରିନୁ। ମାର ମନ କଣ ହବ ପିଲାଟା ଯଦି 1.5 ବର୍ଷ କି 2 ବର୍ଷର ପିଲାଟା ଏମିତି ପଚାରିବ, କଣ ହବ ଯେ ମାର ମନ? ତୁ ମତେ ଜନ୍ମ କରିନୁ, କିଣିକିରି ଆଣିଛୁ କି ଗୋଟେଇକିରି ଆଣିଛୁ? ନାଇଁ ରେ ଲାଲ, ମୁଁ ତତେ ଜନ୍ମ କରିଛି ଏଇ ପେଟରୁ, କିଣିକିରି ଆଣିନି। ନାଇଁ ଲୋ ମା। ଆରେ ତୁ ବିଶ୍ୱାସ କାହିଁ କରୁନୁ? କେମିତି ବିଶ୍ୱାସ କରିବି ଯେ? କାହିଁକି ତୋର କାହିଁକି ସନ୍ଦେହ ହଉଛି? ଗୋରେ ନନ୍ଦ ଗୋରେ ଯଶୋଦା ହମଗତ ଶ୍ୟାମ ଶରୀରା। ତୁ ତ ଗୋରି, ବାପା ତ ଗୋରା, ମୁଁ କେମିତି କଳା ହେଲି? ଅବତାରର ତତ୍ତ୍ୱ କଣ ନିର୍ଣ୍ଣୟ କରିବା? ୟାଠୁ ମିଠା ବେଶୀ ଜ୍ଞାନ ତତ୍ତ୍ୱ, ୟାଠୁ ବେଶୀ ମିଠା ନୁହଁ ଜ୍ଞାନ ତତ୍ତ୍ୱ। ଗୋରେ ନନ୍ଦ ଗୋରେ ଯଶୋଦା ହମଗତ ଶ୍ୟାମ ଶରୀର, ଚୁଟକି ଦେ ଦେ ହସତ ବାଲ ସବ, ଚୁଟକି ଦେ ଦେ ହସତ ବାଲ ସବ, ଶିଖା ଦେ ବଲ ବୀରା, ଦାଉ ବହୁତ ଦେଖି ଯାୟ। ଚୁଟକି ଦେ ଦେ ହସତ ଗ୍ୱାଲ, ଯେତେ ଗୌଡ଼ ପିଲା ଅଛନ୍ତି ଯେତେବେଳେ କହିଦେଲେ ଏମିତି, ତୁ ଗୋରି, ନନ୍ଦ ବାପା ଗୋରା, ମୁଁ କିନ୍ତୁ କଳା ହେଲି, ମତେ କିଣିକିରି କି ଗୋଟେଇକିରି ଆଣିଛୁ। ସାଙ୍ଗେ ସାଙ୍ଗେ ଓ କିରି ପିଲାମାନେ ସବୁ ହସିଲେ, ମାଇଲେ ତାଳି ଚାରିପଟେ। ଯଶୋଦା ତ କାଠ ଭୂତ ହେଇକିରି ଛିଡା ହେଇଛନ୍ତି, ଆଉ କଣ ପାଟିରୁ କଥା ବାହାରୁଛି? ଚୁଟକି ଦେ ଦେ ହସତ ବାଲ ସବ ଶିଖା ଦେ ତ ବଲ ବୀରା। ବଳଦେବ କହୁଛନ୍ତି, ମାର ମାର ତାଳି ମାର ତାଳି ମାର ସମସ୍ତେ ହୋ। କୃଷ୍ଣ ଅଳି କରୁଛନ୍ତି, ତୁ ମତେ କାହିଁକି ଜନ୍ମ କଲୁନି, ଗୋଟେଇକିରି କାହିଁକି ଆଣିଲୁ? ପିଲା ଲୋକ ବୁଝିପାରୁନାହାନ୍ତି, ମତେ କାହିଁକି ଜନ୍ମ କଲୁନି ବୋଲିକିରି କହୁଛନ୍ତି। କିନ୍ତୁ ଜନ୍ମ କର କଣ ଇଚ୍ଛା କରି କିଏ କରେ? ଅଜ୍ଞାନ ଶିଶୁ, ସେ ତାଙ୍କର ଜାଣୁନାହାନ୍ତି। ବାଲ ଚରିତ ଅତି ଚରିତ ସୁହାଏ, ଶାରଦ ଶେଷ ନିଗମାଗମ ଗାଏ। ବାଲ ଚରିତ ଅତି ଚରିତ ସୁହାଏ। ଭଗବାନଙ୍କର ଯେତେ ପ୍ରକାର ଲୀଳା ଅଛି, ବାଳ ଲୀଳା ସବୁଠାରୁ ଅଧିକ ମିଠା। ବାଳ ଲୀଳା ସବୁଠାରୁ ଅଧିକ ମିଠା, ଅଧିକ ତୃପ୍ତିଦାୟକ, ଅଧିକ ଆନନ୍ଦଦାୟକ। ଅଜ୍ଞାନ ଶିଶୁ ହୋଇ ନାଚୁଛନ୍ତି ମାଙ୍କ କୂଳରେ ଏବଂ ଏଇଭଳିଆ ଲୀଳା କରୁଛନ୍ତି, ମାଙ୍କୁ ପରମାନନ୍ଦ ପ୍ରଦାନ କରୁଛନ୍ତି। ଆଜି ଗୋଟେ ବଡ଼ କୁଆଡ଼ୁ କ'ଣ ଗଡ଼ିକିରି ବଡ଼ ମିଠା ଅବସ୍ଥାରେ କଥା ରସ ଆସି ପହଞ୍ଚିଛି ପ୍ରଭୁଙ୍କର ଜନ୍ମଲୀଳା କ୍ରମେ, ଜନ୍ମଲୀଳା କ୍ରମରେ ଆସି ପହଞ୍ଚି। ଆଉ ଆଜି ଆଉ କୁଆଡ଼େ ଗଡ଼େଇବାନି, ଏଇ ଭାବଟେ ଥାଉ। ବର୍ଷର ପ୍ରଥମ ଦିବସ ଆମେମାନେ ଯଦିଓ ଅନେକ ମୁହଁରେ କହୁଛୁ, ସତ କଥା କହିବାକୁ ଗଲେ ଯେ ଏଇଟା କ'ଣ ଆମର ବର୍ଷ ଆରମ୍ଭର ଦିବସ କି? ଆମର ତ ଶୂନ୍ୟା, ଆମର ତ ପଣା ସଂକ୍ରାନ୍ତି। ସତ, ଆମ ସଂସ୍କୃତିରେ ସେଟା ଥାଇପାରେ, କିନ୍ତୁ ବ୍ୟବହାରିକ କ୍ଷେତ୍ରରେ ଆମେ ଏ ବର୍ଷଟିକି, ଏଇ ଦିନଟିକି ଗ୍ରହଣ କରିନେଇଛୁ। ଏ ଦିନଟାକୁ ଗ୍ରହଣ କରିନେବା କିଛି ସେମିତି ବିଶେଷ ମନ୍ଦ ନୁହେଁ। ସେଥିରେ ଆମ ସଂସ୍କୃତିକି ଆମେ ପୋଡ଼ିଦେଲୁ ଏମିତି ଅର୍ଥ ହୁଏ ନା। ତମ ସଂସ୍କୃତି ତମେ ବଞ୍ଚା, ତମ ସଂସ୍କୃତିରେ ପଣା ସଂକ୍ରାନ୍ତିରେ ଯେଉଁ ପର୍ବ କରିବା କଥା, ଶୂନ୍ୟାରେ ଯେଉଁ ଉପାସନା କରିବା କଥା କର, ସେଗୁଡ଼ା କିଛି ଆସେ ନାହିଁ। କିନ୍ତୁ ବ୍ୟବହାରିକ କ୍ଷେତ୍ରରେ ବିଶ୍ୱରେ ମଧ୍ୟ ଆମେ ଏକୀଭୂତ ହେବା ନିମନ୍ତେ ଏ ଦିନଟି ଗ୍ରହଣ କରିବାକୁ ବାଧ୍ୟ, ନହେଲେ ଆମେ ବିଶ୍ୱରୁ ଅଲଗା ହେଇଯିବୁ। ଆମର ଅଙ୍କ କଷା ଚଳିବନି, ପାଠପଢ଼ା ଚଳିବନି, ଚାକିରି ବ୍ୟବସାୟ ଚଳିବନି, ଦେଶ ରକ୍ଷା ଚଳିବନି। ଆମେ ଏକୀଭୂତ ହେବା ନିମନ୍ତେ ଏଇଟା ଆମର ନିହାତି ଦରକାର। ତେଣୁ ଆଉ ଗୋଟିଏ କଥା, ମୁହଁରେ ଆମେ ହଜାରେ ପାଟି କଲେ କ'ଣ ହବ? ଯିଏ କହୁଛନ୍ତି ହେ ଏଇଟା ଆମ ସଂସ୍କୃତି ନୁହଁ, ଏଇଟା ଆମର ବୁଡ଼ିଗଲା ଆମର ସବୁ କିଛି, ସିଏ ହିଁ ବେଶୀକିରି ମାଂସ ଆଣିଛନ୍ତି ସେଦିନ ଘରୁ ଫିଷ୍ଟ କରିବା ପାଇଁ। ହଁ, ତେଣୁ ଆମେ ତ ଗ୍ରହଣ କରିନେଇଛେ ଏ ଦିବସଟି। ତାପରେ ଏଇ ଆଜି ପ୍ରଥମ ଦିବସରେ ଆମର କୁଆଡୁ କଣ ହେଇକିରି କୃଷ୍ଣ ଜନ୍ମ କଥା କାହିଁକି ଆସିଲା, କଣ ପଡ଼ିଲା, ଏଟା ତାଙ୍କରି କୃପା ବୋଧେ। ତେଣୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉଦ୍ଦେଶ୍ୟରେ ଆଜି ଆମେ ରାଧାକାନ୍ତଙ୍କର ପ୍ରସାଦ ଟିକେ ଟିକେ ପାଇବା। କିଏ କିଏ ପିଲାମାନେ ମତେ ମୁଁ ଜାଣିନି କିଏ କଣ ବ୍ୟବସ୍ଥା କରିଥିଲେ।